ବାଲେଶ୍ୱରରେ ଉଦ୍ଘାଟିତ ହେଲା ବାବା ଭୁଜାଖିଆ ପୀରଙ୍କ 79ତମ ବାର୍ଷିକ ଉର୍ସ ଉତ୍ସବ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ ଆସ୍ଥାନରେ ଚଢ଼ାଇଲେ ଚାଦର। ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନରସ୍ଥିତ ବାବା ଭୁଜାଖିଆ ପୀରଙ୍କ ତିନିଦିନିଆ 79ତମ ବାର୍ଷିକ ଉତ୍ସବ ଉର୍ସ ଭାବାବେଗମୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ଏହି ପୀଠରେ ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ପବିତ୍ର ରମଜାନ ମାସ ପାଇଁ ଏହି ଉତ୍ସବ ଏକ ମାସ ପରେ ଅର୍ଥାତ୍ ଅପ୍ରେଲ ମାସର ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର ପାଳିତ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଶାନ୍ତି କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ 14 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କନେଷ୍ଟବଳ ଓ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଇଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହିତ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଲଡୁ, ଗଜା, କରା, ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରା ହୋଇଥିବା କହିଛନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ସେଠାକୁ ଆସନ୍ତି ବୋଲି କହିଛନ୍ତି।
3 ଦିନର କାର୍ଯ୍ୟକ୍ରମରେ ପ୍ରଥମ ଦିନ ଆଜି, ଆଉ ବୁଧବାର ଆଜି ପ୍ରଥମ ଦିନ ସକାଳେ 10ଟା 10 ମିନିଟରେ ବାବାଙ୍କର ସ୍ନାନ, ତାକୁ ଗୁସଲ ଶରୀଫ କୁହନ୍ତି, ସେ ଗୁସଲ ଶରୀଫର କାର୍ଯ୍ୟ ସମ୍ପନ୍ନ ବର୍ତ୍ତମାନ ହେଲା। ତାପରେ ଆଜି ବର୍ତ୍ତମାନ ଆମର ମିଲାଦ ଶରୀଫ ଆରମ୍ଭ ହେବ। ମିଲାଦ ଶରୀଫ ପରେ ଦିନ ସାରା ତମାମ ଆପଣ ଚାଦର ପୋଷି ହେବ, ବାବାଙ୍କର ଫୁଲର ଚାଦର ପୋଷି ହେବ। ତାପରେ ସନ୍ଧ୍ୟା ପାଖରୁ କୋରାନ ପାଠ ଆରମ୍ଭ, ରାତି ସାରା କୋରାନ ପାଠ ହେବ। ତାକୁ ସବିନା କହନ୍ତି, ଯୋଉଟାକି ସକାଳେ ପର୍ଯ୍ୟନ୍ତ ହେବ। ସକାଳେ ପୁଣି ଭୋଗ ଲଗା ହେବ। ଦେନ୍ ସକାଳରୁ ଆରମ୍ଭ ହେଇଯିବ, ଦିନ ସାରା ରାତି ଯାଏଁ, ରାତି ସାରା ଯାଏଁ ବାବାଙ୍କ ଉପରେ ବାବାଙ୍କର ଚାଦର ପଶି ହେବ, ଫୁଲ ଚାଦର ପଶି ହେବ। କପଡ଼ା ଚାଦର ଷ୍ଟ୍ରିକ୍ଟଲି ମନା କରାହେଇଛି। ଆଉ ଆପଣଙ୍କର ସନ୍ଧ୍ୟା 8 9ଟା ପରେ ଷ୍ଟେଜରେ ପ୍ରୋଗ୍ରାମ ଗୁରୁବାର ଦିନ ଅଛି। ଗୁରୁବାର ଦିନ ସନ୍ଧ୍ୟା ବେଳେ ମିଲାଦ ଶରୀଫ ହେବ, 9ଟା ପରେ ଷ୍ଟେଜ ପ୍ରୋଗ୍ରାମ ଅଛି, ଯୋଉଦ୍ୱାରା କି ବାହାରୁ ଆସିଛନ୍ତି ଆମର ୟୁପି, ବିହାର, ଆପଣଙ୍କର ବମ୍ବେ, ମହାରାଷ୍ଟ୍ର, ସବୁଆଡ଼ୁ ଆମର ପଏଟ ଏବଂ ମୌଲବୀ ମାନେ ଆସିଛନ୍ତି, ଯାହାଙ୍କ ବକ୍ତୃତା ହେବ। ପଏଟ ମାନଙ୍କର ବାବାଙ୍କର ସାନରେ ଗୀତ ଗାଇବେ। ଏଇଆ ଗୋଟେ ପ୍ରୋଗ୍ରାମ ଅଛି ଗୁରୁବାର। ସେମ୍ ପ୍ରୋଗ୍ରାମ ମଧ୍ୟ ଶୁକ୍ରବାର ମଧ୍ୟ ଅଛି। କିନ୍ତୁ 8ଟା ପରେ, ସନ୍ଧ୍ୟା 8ଟା ବେଳେ ଲଙ୍ଗର ତକସିମ ହେବ। ଯୋଉ ଭକ୍ତମାନଙ୍କର ଅନୁରୋଧ ଅଛି, ସେମାନେ ଆସିକି ଲଙ୍ଗର ନେଇକି ଯିବେ ନିହାତି ଘରୁ। ନ ନେଇକି ଗଲେ ବି ଆପଣ ଖାଇବାର ଇନ୍ତଜାମ ଅଛି, ଖାଇବାର ସିଷ୍ଟମ କରାହେଇଛି, ବସିକି ଖାଇପାରିବେ। ଯେତେ ଭକ୍ତବୃନ୍ଦ ଆସିବେ, ସମସ୍ତଙ୍କୁ ଅନୁରୋଧ ଅଛି କମିଟି ତରଫରୁ ଯେ ସେମାନେ ଲଙ୍ଗର ଖାଇକି ଯିବେ ପୀରଙ୍କର, ଏଟା ରିକ୍ୱେଷ୍ଟ ଅଛି ସମସ୍ତ ପାଇଁ। କମିଟି ତ ସହଯୋଗ କରୁଛି ଆମର ପ୍ରଶାସନକୁ। ପ୍ରଶାସନର ବହୁତ ଆମ ପାଖରେ ଚିର ଉପକୃତ ହେବୁ ଯେ ସେମାନଙ୍କର ପ୍ରାୟ 2-3 ଦିନ ହେଲା ଆମ ପାଖରେ, ଆମ ସାଙ୍ଗରେ କୋଅପରେଟ୍ କରିଛନ୍ତି। ତେଣୁ ଆମେ ଚିର ଆମର ପ୍ରଶାସନଙ୍କ କୁ ସାଙ୍ଗରେ ନେଇକି ସବୁ କାର୍ଯ୍ୟ ସମ୍ପନ୍ନ ହେବ।
ଭୁଜାଖିଆ ପୀର ବାବାଙ୍କ ଅସଲ ନାମ ହେଉଛି ହଜରତ ସ୍ୱାଲେହ ମହମ୍ମଦ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନର ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଭୁଜା ହିଁ ଥିଲା। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ମନୋବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଭକ୍ତମାନେ ଆସିଥାନ୍ତି ବୋଲି ଶୁଣିବାକୁ ମିଳେ।
ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଏ ଦୂର ଦୂରାନ୍ତର ମାନେ ଆମର ଭାରତ ଭିତରୁ ଯେତିକି ଲୋକ ଜାଣିଛନ୍ତି ବାବାଙ୍କ ବିଷୟରେ, ଆଉ ସେମାନେ ପ୍ରତ୍ୟେକ ବର୍ଷ ବାବାଙ୍କ ଉତ୍ସବ କେତେବେଳେ ହେଉଛି ସେମାନେ ଖବର ରଖୁଛନ୍ତି ଏବଂ ସେମାନେ ଆସିକି ପହଞ୍ଚି ଯାଉଛନ୍ତି। ଆମେ ଜାଣିପାରୁନୁ ଯେ କେଉଁ କେଉଁ ଆଡ଼ୁ ଆସିଲେ। ଯେହେତୁ ଆମେ ବିଶେଷ କରିକି ଆମେ ଜାଣୁଛେ ୱେଷ୍ଟବେଙ୍ଗଲ, ବିହାର, ୟୁପି, ଆପଣଙ୍କର ଆନ୍ଧ୍ରପ୍ରଦେଶ, ଯେ ନିୟରେଷ୍ଟ ଆମର ରାଜ୍ୟ ହେଉଛି, ସେଗୁଡ଼ାରୁ ବେଶୀ ପରିମାଣର ଲୋକ ଆସନ୍ତି। ଆଉ ସେମାନଙ୍କ ସୁବିଧା ପାଇଁ ଆମର କମିଟି, ପ୍ରଶାସନ, ପୋଲିସ ବାହିନୀ ସମସ୍ତେ ସତର୍କ ରହୁଛନ୍ତି, କେମିତି ସେମାନେ ଭଲରେ ଆସିବେ, ଭଲରେ ଯିବେ। ତାଙ୍କ ପାଇଁ ପ୍ରତ୍ୟେକ ପ୍ରକାର ସୁବିଧା ଆମେ କମିଟି ତରଫରୁ କରାଉଛେ। ବାକି ଆମର ସମ୍ପ୍ରଦାୟ ଯେଉଁ ଉଭୟ ସମ୍ପ୍ରଦାୟ ଭିତରେ କେମିତି ଭାଇଚାରା ସୃଷ୍ଟି ହେବ, ତା ପାଇଁ ବି ଆମେ ବ୍ୟବସ୍ଥା କରୁଛେ। କାହିଁ କହୁଛେ ମାନେ ଆମର ଏଠି ଦେଖିଲା ବେଳକୁ 60% ଅଦର କମ୍ୟୁନିଟି, 40% ଆମର ମାନେ ମୁସଲିମ କମ୍ୟୁନିଟି 40, ଅଦର କମ୍ୟୁନିଟି 60। ତ ତା ଭିତରେ ଆମେ ଜାଣିବାକୁ ଚାହୁଁଛେ ଯେ 60% ସେମାନେ ଆସୁଛନ୍ତି, ନିଶ୍ଚୟ କିଛି କାମନା ହେଉଥିବ। ଆମ ନିଜର ପର୍ସନାଲ ଆମେ ଭ୍ୟୁ ଦଉଛେ କି ମୋର ନିଜର ମନୋକାମନା କାମନା ହେଇଛି କି ମନସ୍କାମନା ଆମର ହେଇଛି, ଅନ୍ୟମାନଙ୍କର ମଧ୍ୟ ହେଉଛି। ସେଥିପାଇଁ ସେମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ସମସ୍ତେ ପୁରା ଆସନ୍ତି। ଆଉ ପାଖାପାଖି ଆମର 3 ଦିନ ଉତ୍ସବରେ ଲକ୍ଷରୁ 1.5 ଲକ୍ଷ ଭିତରେ ଲୋକ ମାନେ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବିଶେଷ କରି ବାବାଙ୍କର ପ୍ରିୟ ଖାଦ୍ୟ ଭୁଜା ଆଉ ଉଖୁଡ଼ା। ତ ଭୁଜା ତ ସେ ଯେତେବେଳେ ପ୍ରିୟ ଥିଲା, ସେଇ ଭୁଜାକୁ ବିଶେଷ କରିକି ଆମର ଶ୍ରଦ୍ଧାଳୁମାନେ ପୂଜା ଦିଅନ୍ତି। ଆଉ ଭୁଜା ହିଁ ବିଶେଷ ପରିମାଣରେ ଏଠି ଲାଗେ ଉତ୍ସବରେ। ଆଉ ଯେତେ ଦୋକାନୀ ବି ଦେଖିବେ, ସମସ୍ତେ ସେ ଭୁଜା, ଉଖୁଡ଼ା ଏସବୁ ବିକ୍ରି କରନ୍ତି ବିଶେଷ କରିକି। ତା ସହିତ ଅନ୍ୟ ସବୁ ମିଠା ଜିନିଷ ନେଇକି ତାକୁ ସାଙ୍ଗରେ ମିଶାଇକି ଭୋଗ ଚଢ଼ାନ୍ତି। ବିଶେଷ କରିକି ଭୁଜା ଉଖୁଡ଼ା ମେନ୍ ତାଙ୍କର ପ୍ରିୟ ଭୋଗ। ସେମିତି ଦେଖନ୍ତୁ, ବାବାଙ୍କର ଏଠି ହେଉଛି ସର୍ବଧର୍ମ, ଆମର ଯେଉଁ ପ୍ରକାର ଅଛି ଭାବନାଟା ଆମର, ଏଠି କାହାରି କିଛି ସେମିତି ଭେଦଭାବ ନାହିଁ। ସମସ୍ତେ ଆସିବେ, ସମସ୍ତେ ବାବାଙ୍କୁ ପ୍ରେୟାର କରିକି ଯିବେ। ଆଉ ସେମାନେ ନିଶ୍ଚୟ ଏହାର କିଛି ଉପକାର ପାଉଛନ୍ତି। ଖାଲି ଆମର ହିନ୍ଦୁ ମୁସଲିମ ନୁହେଁ, ଯେତିକି ପ୍ରଶାସନିକ ବ୍ୟକ୍ତି କିମ୍ବା ପଲିଟିକାଲ ଆଉ ସେମାନେ ବି ଆସନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ। ପୁଣି ସେମାନେ ଆସିକି ଚାଦର ଭୋଗ ସବୁ ଚଢ଼ାଇକି ଯାଆନ୍ତି।